ନିଶ୍ଚୟ ତାର ମନ ଖରାପ ହେବ।
ନାଇଁ, ଦେଖନ୍ତୁ, ଶ୍ରେୟ ପାଇବା କାହାକୁ ନେଇକରି ଲିଡରସିପଟା ଆଗକୁ ବଢିବ। ଏଇଟା ତ ଆଉ ବିଜେଡିର ପ୍ରାଇଭେଟ ଲିମିଟେଡ ପାର୍ଟି ଗୋଟେ ଆଞ୍ଚଳିକ ଦଳ ନୁହେଁ ନିଶ୍ଚିତ ଭାବରେ।
ନାଇଁ, ସେ ପ୍ରାଇଭେଟ ଲିମିଟେଡ କେମିତି?
ନା, ଶୁଣନ୍ତୁ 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 ଶୁଣନ୍ତୁ,
ନା, ମୁଁ ଜମା ଆକ୍ସେପ୍ଟ କରିବିନି ପ୍ରାଇଭେଟ ଲିମିଟେଡ। ସେଠି Sonia Gandhi private limited, Rahul Gandhi private limited, Kharge ସଭାପତି ହେଲେ କଣ ହବ? ସେମିତି ସିଏ ତାଙ୍କର କିଏ ପ୍ରାଇଭେଟ ଲିମିଟେଡ କହିଲା?
ଖଡଗେ ନା, ଶୁଣନ୍ତୁ, ନା, ପଲିଟିକାଲ ପାର୍ଟି।
ସେ ଗୋଟେ ପଲିଟିକାଲ ପାର୍ଟି। ଆମେ କଣ ଗୋଟେ କମ୍ପାନୀ କୋଉଠି ଆମେ ରେଜିଷ୍ଟର କରୁଛୁ କମ୍ପାନୀ କି?
ଆରେ ଆପଣଙ୍କର
ନାଇଁ,
ରଶ୍ମି
ଆଟିଟ୍ୟୁଡ କହୁଛି, ଆପଣଙ୍କର attitude.
ସିଏ କିଏ? I strongly object, I strongly object.
ହଁ, ଠିକ ଅଛି, ସେ ଶବ୍ଦ ବ୍ୟବହାର କରିବେ
ତାଙ୍କର କିଛି ନାଇଁ, ଆମେ ଗୋଟେ ପଲିଟିକାଲ ପାର୍ଟି, ଆମକୁ ଇଲେକ୍ସନ କମିଶନ ମ୍ୟାଣ୍ଡେଟ୍ ଦେଇଛି, ଆମକୁ ଇଲେକ୍ସନ କମିଶନ ମ୍ୟାଣ୍ଡେଟ୍ ଦେଇଛି।
ନା, ଦେଖନ୍ତୁ, ଆରେ ମତେ କହିବାକୁ ଦିଅନ୍ତୁ। ଆପଣ ପଛରେ କରିବେ, ଆପଣ ପରେ କ୍ଲାରିଫିକେସନ
ହଁ,
ଆମେ କୋଉଠି କମ୍ପାନୀ ରେଜିଷ୍ଟର ହେଇନାହିଁ, ବିଲକୁଲ ନାହିଁ।
ଦେବେ, ଆପଣ ପରେ କ୍ଲାରିଫିକେସନ ଦେବେ।
ସିଏ କଣ ପାଇଁ ସିଏ ନାଇଁ, ଏଭଳିଆ ଜିନିଷକୁ ଭିତରେ ଆପଣ ଯୋଉଭଳିଆ ଏମିତି ଅନପାର୍ଲାମେଣ୍ଟାରୀ ମ୍ୟାଣ୍ଡେଟ୍ କହିବେ, ପ୍ରାଇଭେଟ ଲିମିଟେଡ ବିଜୁ ଦଳ ଏଇଟା ନାଇଁ, ଏଟାକୁ ବିଲକୁଲ ସିଏ ତାଙ୍କ ଭଏସକୁ ଫେରାଇ ନିଅନ୍ତୁ, ସିଏ
ଆପଣ ଭିତରେ ବସି କୁହନ୍ତୁନି। ଆପଣ ନିଜେ ଜାଣିଛନ୍ତି ଆପଣଙ୍କ ଶୀର୍ଷ ନେତୃତ୍ୱ, ଆପଣଙ୍କ ଶୀର୍ଷ ନେତୃତ୍ୱ ଆପଣ ଦେଖିବେ ଆଗକୁ। ଭଏସ
ପ୍ରତ୍ୟାହାର କରିବେ।
ତାଙ୍କ ଭଏସକୁ
କାଇଁ
ଓକେ,
ଫେରାଇ ନିଅନ୍ତୁ।
ଫେରେଇବୁ?
ରଶ୍ମି ମ୍ୟାଡାମ,
ଭଏସ କଣ?
ପ୍ରାଇଭେଟ ଲିମିଟେଡ କମ୍ପାନୀ କହିବେ କଣ ପାଇଁ?
ଆପଣ ଯେତେବେଳେ କହୁଛନ୍ତି ଆମେ କହୁଛୁ ଭଏସ ଫେରେଇ ନିଅନ୍ତୁ।
ନାଇଁ, ସିଏ ତାଙ୍କ ଫେରାଇ ନିଅନ୍ତୁ,
ଆଉ ତାହେଲେ
ରଶ୍ମି ମ୍ୟାଡାମ,
ସିଏ ତାଙ୍କ ଭଏସକୁ ଫେରାଇ ନିଅନ୍ତୁ।
ଭଏସ କାଇଁ ଫେରେଇକି ନବୁ?
ଆମକୁ ଇଲେକ୍ସନ କମିଶନ ରେକଗ୍ନାଇଜ କରିଛି, ଆମେ ଇଲେକ୍ସନ କମିଶନ
ଭଏସ ଟୋଟାଲି ଫେରେଇକି ନେବୁ କାହିଁକି? ଭଏସ ଫେରେଇକି ନବୁ କଣ ପାଇଁ ନା ଆମର କହିବାର
ଓକେ, ଏହାରି
ରେକଗ୍ନାଇଜ କରିଛି।
ସ୍ୱାଧୀନତା ଅଛି।
ଭିତରେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି
ଆପଣ ଯାହା କହିପାରିବେ।
ପ୍ରାଇଭେଟ ଲିମିଟେଡ ସେ କିଏ?
ଖାତା ଖୋଲିଛି ଏବଂ ଗୋଟିଏ ଆସନରେ ବିଜୟ ଲାଭ କରିସାରିଛି।
I strongly object.
ତା ସହିତ ମଧ୍ୟପ୍ରଦେଶର ଟ୍ରେଣ୍ଡ ଆମେ ଦେଖୁଛେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 162ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ
Private limited ତାଙ୍କର କଣ ଅଧିକାର ନାହିଁ? ସିଏ ଆମକୁ ପ୍ରାଇଭେଟ ଲିମିଟେଡ, ତାଙ୍କର କୌଣସି ଅଧିକାର ନାହିଁ ସେ ପ୍ରାଇଭେଟ ଲିମିଟେଡ।
ଆମ କହିବା ଉପରେ କାହିଁ କହିବା ଉପରେ କାହିଁ ଏଣ୍ଟ୍ରି କରୁଛନ୍ତି?
66ଟି ଆସନରେ ଆଗୁଆ ଚାଲିଛି, ବିଏସପି ଗୋଟିଏ ଆସନରେ ଆଗୁଆ ଚାଲିଛି।
ଆପଣ କହିବା ଉପରେ ଏଣ୍ଟ୍ରି କାହିଁ କରୁଛନ୍ତି?
ମଧ୍ୟପ୍ରଦେଶରେ ପ୍ରଥମ ବିଜୟ ପାଇଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ଗଠନ କରିବା ସ୍ଥିତିରେ ଭାରତୀୟ ଜନତା ପାର୍ଟି। ତା ସହିତ ଖାତା ଖୋଲିଛି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ସୁଦ୍ଧା 162ଟି ଆସନରେ ଆଗୁଆ ଚାଲିଛି ଦଳ, ଯେଉଁଠି ମ୍ୟାଜିକ ନମ୍ବର ରହିଛି 116। ମ୍ୟାଡାମ ରଶ୍ମି ମହାପାତ୍ର, ଆପଣ କହୁଥିଲେ କିନ୍ତୁ ସେ ଶବ୍ଦ ଆଉ ପ୍ରୟୋଗ କରନ୍ତୁନି।
ନା, ସେଟା କଥା ନୁହେଁ। କଥା ହଉଛି ଯୋଉଟା କହିବା, ଯୋଉଟା ଅନ୍ୟମାନେ ମଧ୍ୟ ଫିଲ୍ କଲେଣି ବର୍ତ୍ତମାନ, ସେଟା ହଉ ମୁଁ ଯାଉନି, ଠିକ ଅଛି। କିନ୍ତୁ ଗୋଟେ କଥା ହଉଛି, ସାର୍ କହିଲେ ଯେ ଆମେ କାହିଁକି ଶୀର୍ଷ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କୁ ଆମେ ତାଙ୍କୁ ଗୋଟେ ଆଇକନ୍ ବୋଲି ଭାବୁଛୁ, ସେ ସେଟା କହୁଛନ୍ତି। ଦେଖନ୍ତୁ, ଗାନ୍ଧୀ ପରିବାରର ସ୍ୱାଧୀନତା ପୂର୍ବ, ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ ତାଙ୍କର ତ୍ୟାଗ ନିଷ୍ଠାକୁ କିଏ ବି ଅସ୍ୱୀକାର କରିବ ଭାରତବର୍ଷରେ? କହୁନାହାନ୍ତି ମତେ, କିଏ ବି ଅସ୍ୱୀକାର କରିବ? ତେଣୁ କଥା ହଉଛି ଗୋଟେ କଥା, ନା, ସେ କଣ କହୁଛନ୍ତି ଆଜିକା ବାସ୍ତବତା କଥା, ଏଇ 10-15 ବର୍ଷର ବାସ୍ତବତା କଥା।
ଶ୍ରୀଯୁକ୍ତ ବେଉରିଆ ହିଁ ଆପଣଙ୍କ ସାମ୍ନାରେ ଅଛନ୍ତି, ସେ ପ୍ରଥମେ ସ୍ୱୀକାର କରୁଛନ୍ତି କି ମୁଁ ପଚାରି ଦିଏ? ହଁ,
ସାର୍ଙ୍କୁ ମୁଁ ଯେହେତୁ ସେ ବୟସରେ ବଡ଼ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ମୋଠୁ ବଡ଼, ମୁଁ ସେଇଟା ମନା କରିପାରୁନି। କିନ୍ତୁ ଯଦି ଆପଣ ଆନାଲିସିସ୍ କରିବେ କାହିଁକି ଗାନ୍ଧୀ ପରିବାରକୁ କୁହାଯାଉଛି, ଗାନ୍ଧୀ ପରିବାରଙ୍କର ତ୍ୟାଗ ନିଷ୍ଠା ଆଗରେ କଣ ଆପଣମାନେ ଜାଣିନାହାନ୍ତି ଯେ ଅନ୍ୟ ପରିବାର ଏବଂ ଅନ୍ୟମାନଙ୍କ କଥା କହୁଛନ୍ତି? କଥା ହଉଛି ରାହୁଲ ଗାନ୍ଧୀ ସବୁବେଳେ କହୁଥିଲେ ଆଜ୍ଞା ଗୋଟିଏ କଥା ଯେ ପପୁ ଗୋଟେ କଥା କହୁଥିଲେ, ସେ ଟ୍ୟାଗ ଗୋଟେ ଲଗେଇ ଦେଇଥିଲେ। ସେ ଟ୍ୟାଗରୁ ବାହାରିବା ପାଇଁକି 3000 କିଲୋମିଟର ଚାଲିବା ଏବଂ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଗୋଟିଏ ଯୋଉଭଳି ଭାବରେ ସାମ୍ପ୍ରଦାୟିକ ଦଙ୍ଗା କଥା କୁହନ୍ତୁ, ଭାରତବର୍ଷରେ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି ସେଟା ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ତା ଉପରେ ଗୋଟେ ଏତେ ବଡ଼ ଗୋଟିଏ ହେଇପାରିଲା, ଗୋଟିଏ ଆନ୍ଦୋଳନ ହେଇପାରିଲା, ସାଧାରଣ ଲୋକଙ୍କୁ ଯୋଡ଼ି ହେଲା, ସେଟା କ'ଣ ଅନ୍ୟମାନେ ଦେଖିପାରୁନାହାନ୍ତି କି? ଯଦିଓ ଆମେ ମିଡିଆରେ ନଥିଲେ, ତଥାପି ମଧ୍ୟ ଲୋକ ଫିଲ୍ କରିଛନ୍ତି ଏବଂ ଆଜିକାର ସମୟରେ ମଧ୍ୟ ସେ କୋଉଠି ନା କୋଉଠି ପ୍ରଭାବ ନିଶ୍ଚିତ ଭାବରେ ପକେଇଛି। ସେଟା ସାର୍ ନିଜେ ଅନୁଭବ କରୁଥିବେ ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ। ଏବଂ ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ବାସ୍ତବରେ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ କହିବାନି, ଆଉ କଣ କରିବା? ଯେହେତୁ ସେ କାମ କରିଛନ୍ତି, ତାଙ୍କୁ ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ଟ୍ୟାଗରେ ରଖିଥିଲେ, ସେ ଟ୍ୟାଗରୁ ଆସିବା ପାଇଁ ତାଙ୍କର ଯଥାସମ୍ଭବ ସେ ପରିଶ୍ରମ କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି।
ଶ୍ରୀଯୁକ୍ତ ବେଉରିଆ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ମ୍ୟାଡାମ।
ନାଇଁ, ଦେଖନ୍ତୁ, ସେ ଯୋଉ ତ୍ୟାଗ କଥା କହୁଛନ୍ତି, ଗାନ୍ଧୀ ପରିବାରର ତ୍ୟାଗ, ସେଗୁଡ଼ାକୁ ମୁଁ ପୁରା ଧୂଳିସାତ କରିଦେବି ଯଦି ମୋତେ ଅପରଚ୍ୟୁନିଟି ଦିଏ। କୌଣସି ତ୍ୟାଗ ସେ କରିନାହାନ୍ତି, କୌଣସି କରିନାହାନ୍ତି।
ଆପଣ ବସିଛନ୍ତି, ଅପରଚୁନିଟି କଣ ବସିଛନ୍ତି?
ସେ ନିଜର ଇଏ ପାଇଁ ଭଲ, ନିଜକୁ ଇମ୍ପ୍ରୁଭ କରିବା ପାଇଁ, ନିଜର କରିବା ପାଇଁ, ନିଜର ପାୱାରରେ ରହିବା ପାଇଁ ଏସବୁ କରିଛନ୍ତି। ତ୍ୟାଗ ଫାଗ କିଛି ନୁହେଁ। ମୁଁ ତାର ଗ୍ୟାରେଣ୍ଟି ଆପଣଙ୍କୁ ଯଦି କେବେ ଡିସ୍କସନ୍ କରିବେ, ମୁଁ ବିଟ୍ ବାଇ ବିଟ୍ କହିଦେବି, କୌଣସି ତ୍ୟାଗ ନାହିଁ।
ରାଜୀବ ଗାନ୍ଧୀଙ୍କର କିଛି ତ୍ୟାଗ ନଥିଲା, ଇନ୍ଦିରା ଗାନ୍ଧୀଙ୍କର ତ୍ୟାଗ ନଥିଲା, ତାହେଲେ
ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି, ଆପଣ କାହିଁ ମୋତେ ଡିଷ୍ଟର୍ବ କରୁଛନ୍ତି? ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ କହିଲେ ଯେ ରାହୁଲ ଗାନ୍ଧୀ ଏତେ ଖାଲି କଂଗ୍ରେସ ପାର୍ଟିକୁ ଆପଣ କହିଲେ, କୋଉଠି ରାୟଟ ହେଇଛି? ଏତେ ବଡ଼ ରାୟଟ କୋଉଠି ଡିଫରେନ୍ସେସ୍ ହେଇଛି? କୋଉଠି ମାଇନରିଟିଜକୁ ଖରାପ କୁହାଯାଉଛି? ଆମର ଏଠି ପୁରା ମାଇନରିଟି ହେଉଛନ୍ତି ବଲିଉଡର ତିନି ତିନିଟା ବଡ଼ ବଡ଼ ଷ୍ଟାର, କିଏ ଆକ୍ସେପ୍ଟ କରୁଛି ତାଙ୍କୁ? ତ ତେଣୁ ମୁଁ ସେଇଥିପାଇଁ କହିଲି ମୂଳରୁ ଯେ କଂଗ୍ରେସ ପାର୍ଟିର ପ୍ରୋବ୍ଲେମ ହେଉଛି ଦୁଇଟା ପ୍ରୋବ୍ଲେମ।
ମାନେ ବୁଝିହେଲା,
ସେମାନେ ସତକୁ କେବେ ଆକ୍ସେପ୍ଟ କରନ୍ତିନି ଆଉ ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଭାରତ ଯୋଡ଼ ଯାତ୍ରା, ସେ ଯାତ୍ରା
ଦୁଇଟି ପଏଣ୍ଟ କହିଦେଲେ ମୁଁ ଗୋଟେ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସିଲାଣି। ରଶ୍ମି ମ୍ୟାଡାମ, ଦୁଇଟି ପଏଣ୍ଟରେ ସଂକ୍ଷେପରେ ଉତ୍ତର ଦିଅନ୍ତୁ, ମୁଁ ବ୍ରେକ୍ ନେବି।
କୁହନ୍ତୁ।
କଂଗ୍ରେସ ପାର୍ଟି ସତକୁ କେବେ ଗ୍ରହଣ କରିପାରୁନି, ବାସ୍ତବତା ଯାହା ତାଠାରୁ ଆପଣମାନେ ଦୂରରେ ରହୁଛନ୍ତି।
ନାଇଁ, ବାସ୍ତବତାଠୁ କେମିତି ଦୂର ରହିଲା? ଆମେ ତ ଆନାଲିସିସରେ ବି ଆଜି କହିବା ପାଇଁକି ଆମେ ତ ଆକ୍ସେପ୍ଟ କଲୁ ଯେ କୋଉଠି କୋଉଠି ଆମର ଅସୁବିଧା ରହିଲା, ଆଉ ତେଣୁ ବାସ୍ତବତାକୁ ଆମେ କେମିତି ଉପଲବ୍ଧି କରୁନେ? ଏବଂ ଯୋଉ କଥା କହୁଛନ୍ତି ବଲିଉଡ କଥା, ବଲିଉଡର କଥା ଏଠି ସିଏ ତାଙ୍କର ସ୍କିଲ୍, ତାଙ୍କର ପରିଶ୍ରମରେ ସେ ଉଠିଛନ୍ତି।
ନାଇଁ, ଏଥିପାଇଁ ଆପଣଙ୍କ କଥାର ମଧ୍ୟ ସାମଞ୍ଜସ୍ୟ ରହୁନି। ଯଦି କୋରୋନା ଛତିଶଗଡ଼ରେ ହେଲା, ତାହେଲେ କୋରୋନା ମଧ୍ୟପ୍ରଦେଶରେ ମଧ୍ୟ ହେଇଥିଲା, କୋରୋନା ରାଜସ୍ଥାନରେ ବି ହେଇଥିଲା।
ନା, ମୁଁ ଆପଣଙ୍କୁ କହିଲି ନା ଗୋଟେ କଥା, ମଧ୍ୟପ୍ରଦେଶଟା ଅଲରେଡି ସେଠି ଗୋଟେ ଡିଫରେନ୍ସ ଚାଲିଛି।